ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ। ବିଦ୍ୟୁତ ବଣ୍ଟନ, ପରିଚାଳନା ଏବଂ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଡିସ୍କମ୍ଗୁଡ଼ିକୁ ବୋର୍ଡ ବୈଠକରେ ପ୍ରଶଂସା କରାଯାଇଛି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 1,56,000ରୁ ଅଧିକ ସଂଯୋଗ ସହ ଓଡ଼ିଶା ଦେଶର ଶୀର୍ଷ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଡିସ୍କମ୍ଗୁଡ଼ିକୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହା ସହିତ ଚଳିତ ରଥଯାତ୍ରାରେ ଅବିରତ ବିଦ୍ୟୁତ ଯୋଗାଣ ଓ ବୈଷୟିକ ସୁଧାରକୁ ବୋର୍ଡ ଉଚ୍ଚ ପ୍ରଶଂସା କରିଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟୁତ ସଂଯୋଗକୁ ଆସନ୍ତା ଅଗଷ୍ଟ 2026 ସୁଦ୍ଧା ପ୍ରି-ପେଡ୍ ସ୍ମାର୍ଟ ମିଟରକୁ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ମାସିକ ବିଲ୍‌ରେ 4% ରିହାତି ମିଳିବ। ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ। ବିଦ୍ୟୁତ ବଣ୍ଟନ, ପରିଚାଳନା ଏବଂ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଡିସ୍କମ୍ଗୁଡ଼ିକୁ ବୋର୍ଡ ବୈଠକରେ ପ୍ରଶଂସା କରାଯାଇଛି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 1,56,000ରୁ ଅଧିକ ସଂଯୋଗ ସହ ଓଡ଼ିଶା ଦେଶର ଶୀର୍ଷ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଡିସ୍କମ୍ଗୁଡ଼ିକୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହା ସହିତ ଚଳିତ ରଥଯାତ୍ରାରେ ଅବିରତ ବିଦ୍ୟୁତ ଯୋଗାଣ ଓ ବୈଷୟିକ ସୁଧାରକୁ ବୋର୍ଡ ଉଚ୍ଚ ପ୍ରଶଂସା କରିଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟୁତ ସଂଯୋଗକୁ ଆସନ୍ତା ଅଗଷ୍ଟ 2026 ସୁଦ୍ଧା ପ୍ରି-ପେଡ୍ ସ୍ମାର୍ଟ ମିଟରକୁ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ମାସିକ ବିଲ୍‌ରେ 4% ରିହାତି ମିଳିବ। ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ। ବିଦ୍ୟୁତ ବଣ୍ଟନ, ପରିଚାଳନା ଏବଂ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଡିସ୍କମ୍ଗୁଡ଼ିକୁ ବୋର୍ଡ ବୈଠକରେ ପ୍ରଶଂସା କରାଯାଇଛି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 1,56,000ରୁ ଅଧିକ ସଂଯୋଗ ସହ ଓଡ଼ିଶା ଦେଶର ଶୀର୍ଷ 10ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଡିସ୍କମ୍ଗୁଡ଼ିକୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହା ସହିତ ଚଳିତ ରଥଯାତ୍ରାରେ ଅବିରତ ବିଦ୍ୟୁତ ଯୋଗାଣ ଓ ବୈଷୟିକ ସୁଧାରକୁ ବୋର୍ଡ ଉଚ୍ଚ ପ୍ରଶଂସା କରିଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟୁତ ସଂଯୋଗକୁ ଆସନ୍ତା ଅଗଷ୍ଟ 2026 ସୁଦ୍ଧା ପ୍ରି-ପେଡ୍ ସ୍ମାର୍ଟ ମିଟରକୁ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ମାସିକ ବିଲ୍‌ରେ 4% ରିହାତି ମିଳିବ।